ପରବର୍ତ୍ତୀ ଖବରକୁ ଆସିବା। ଆଉ କିଛି ସମୟର ଅପେକ୍ଷା, ଆଜି ଆସିବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। 81ଟି ଆସନରେ 1216 ପ୍ରାର୍ଥୀଙ୍କର ଭାଗ୍ୟର ଫଇସଲା ହେବ। ବିଜେପି କ୍ଷମତା ବଜାୟ ରଖିବ ନା ବିରୋଧୀ ମେଣ୍ଟ କ୍ଷମତା ଛଡ଼ାଇ ଆଣିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏମାତ୍ର ମିଳିଥିବା ଖବର ଅନୁସାରେ ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ଭୋଟ ଗଣନା ଆରମ୍ଭ ହୋଇସାରିଛି। ବିଜେପି 2, ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ 5ଟି ଆସନରେ ବର୍ତ୍ତମାନ ଆଗୁଆ ଥିବା କଥା କୁହାଯାଉଛି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣନା କରାଯାଉଛି। କିଛି ସମୟ ମଧ୍ୟରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ। ତେବେ ଝାଡ଼ଖଣ୍ଡରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏଥର 5ଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସୁଛି, ବିଜେପି 2 ଏବଂ ଜେଏମ୍ଏମ୍ ମେଣ୍ଟ, କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ମୋଟ 5ଟି ଆସନରେ ଆଗୁଆ ଅଛନ୍ତି। ତାଜା ତଥ୍ୟ ହିସାବରେ ବିଜେପି ମଧ୍ୟ 5ଟି ଆସନରେ ଆଗୁଆ ଅଛି। ଝାଡ଼ଖଣ୍ଡରେ ମ୍ୟାଜିକ୍ ନମ୍ବର ରହିଛି 41, ଯେଉଁଥିରେ ବର୍ତ୍ତମାନ ବିଜେପି 5ଟି ଆସନରେ ଆଗୁଆ ଥିବା ବେଳେ ଜେଏମ୍ଏମ୍ ମେଣ୍ଟ 6ଟି ଆସନରେ ଆଗୁଆ ଥିବା କଥା ସୂଚନା ମିଳୁଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ଅଛନ୍ତି। 81 ସିଟ୍ ମଧ୍ୟରୁ ବର୍ତ୍ତମାନ 13ଟି ଆସନ ନେଇ ଗଣନା ନେଇକି ଯାହା କୁହାଯାଉଛି, ବିଜେପି 7ଟି ଆସନରେ ଆଗୁଆ ଥିବା ବେଳେ ଜେଏମ୍ଏମ୍ ମେଣ୍ଟ, କଂଗ୍ରେସ ଜେଏମ୍ଏମ୍ ମେଣ୍ଟ 6ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ଝାଡ଼ଖଣ୍ଡରେ ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ସବୁ ପର୍ଯ୍ୟାୟରେ 60ରୁ ଅଧିକ ପ୍ରତିଶତ ମତଦାନ ହୋଇଥିଲା। ଏଥର ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନେତୃତ୍ୱାଧୀନ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ନେତୃତ୍ୱାଧୀନ ବିରୋଧୀ ମହାମେଣ୍ଟ ସିଧାସଳଖ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପୂର୍ବରୁ ମଧ୍ୟ ଯେଉଁ ଆକଳନ କରାଯାଇଥିଲା, ଭୋଟରେ ଯେଉଁ ଆକଳନ କରାଯାଇଥିଲା, ସେ ଅନୁସାରେ ଜେଏମ୍ଏମ୍ ମେଣ୍ଟ କେତେକାଂଶରେ ସଫଳତା ପାଇବା ନେଇକି ମଧ୍ୟ କୁହାଯାଉଥିଲା, ଅନୁମାନ ମଧ୍ୟ କରାଯାଉଥିଲା ଏବଂ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଉଥିଲା, ଏକ୍ଜିଟ୍ ପୋଲ୍ ହିସାବରେ ଏଥର ଝାଡ଼ଖଣ୍ଡରେ ଝୁଲା ବିଧାନସଭା ସୃଷ୍ଟି ହେବ, ବିଜେପି ଠାରୁ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମହାମେଣ୍ଟ ଟିକେ ଆଗୁଆ ରହିବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଯାହା ସଠିକ୍ ତଥ୍ୟ ତ ମିଳିନାହିଁ, ଯେହେତୁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇନି, କେବଳ ଆଗୁଆ ସିଟ୍ କଥା ଆମେ କହିପାରିବା। ବିଜେପି ବର୍ତ୍ତମାନ 7ଟି ସିଟ୍ରେ ଆଗୁଆ ଅଛି। ସେଇଠି ଜେଏମ୍ଏମ୍ ମେଣ୍ଟ ସରକାର 7ଟି ଆସନରେ ଆଗୁଆ ଥିବା ବେଳେ ଜେଭିଏମ୍ 2ଟି ଆସନରେ ଆଗୁଆ ଅଛି। ଅନ୍ୟାନ୍ୟ ବର୍ତ୍ତମାନ ଗୋଟିଏ ଆସନରେ ଆଗୁଆ ଥିବା କଥା ତଥ୍ୟ କହୁଛି। ଯଦି ଝୁଲା ବିଧାନସଭା ସୃଷ୍ଟି ହୁଏ, ତାହେଲେ ବିଜେପିର ପୂର୍ବତନ ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ଏବଂ ଜେଭିଏମ୍ ମୁଖ୍ୟ ବାବୁଲାଲ ମାର୍ଣ୍ଡି କିଙ୍ଗମେକର ହୋଇପାରନ୍ତି। 81 ଆସନ ବିଶିଷ୍ଟ ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 41। ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଗଲାଣି। ଝାଡ଼ଖଣ୍ଡରେ ମ୍ୟାଜିକ୍ ନମ୍ବର ରହିଛି 41 ଏବଂ ବିଜେପି ବର୍ତ୍ତମାନ 7ଟି ଆସନରେ ଆଗୁଆ ଥିବା ବେଳେ ଜେଏମ୍ଏମ୍ ମେଣ୍ଟ 9ଟି ଆସନରେ ଆଗୁଆ ଅଛି। ସେଇଠି ଜେଭିଏମ୍ 2ଟି ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ଅଛନ୍ତି। ଜେଏମ୍ଏମ୍ ମେଣ୍ଟ ସରକାର ବର୍ତ୍ତମାନ, ଜେଏମ୍ଏମ୍ ମେଣ୍ଟ ଯଦି କହିବା, କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ବର୍ତ୍ତମାନ 10ଟି ଆସନରେ ଆଗୁଆ ଅଛି। ବିଜେପି ଟିକେ ପଛରେ ରହିଛି, 7ଟି ଆସନରେ ଆଗୁଆ ଅଛି। ଜେଭିଏମ୍ ସେଇଠି 2ଟି ଆସନରେ ଆଗୁଆ ଥିବା ବେଳେ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ଭୋଟ ଗଣନା ଆରମ୍ଭ ହୋଇସାରିଛି। କିଛି ସମୟ ମଧ୍ୟରେ ଫଳାଫଳ ନେଇ ହୁଏତ କିଛି ସଠିକ୍ ଚିତ୍ର ମିଳିଯାଇପାରେ। 81 ଆସନରେ 1216 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି କରାଯିବ। ବିଜେପି କ୍ଷମତା ବଜାୟ ରଖିବ ନା ବିରୋଧୀ ମେଣ୍ଟ କ୍ଷମତା ଛଡ଼ାଇ ଆଣିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଟ୍ରେଣ୍ଡ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲାଣି। ବିଜେପି 7ଟି ଆସନରେ ଆଗୁଆ ଥିବା ବେଳେ ଜେଏମ୍ଏମ୍ ମେଣ୍ଟ ବର୍ତ୍ତମାନ 11ଟି ଆସନରେ ଆଗୁଆ ଅଛି। ସେଇଠି ଜେଭିଏମ୍ 2ଟି ଆସନରେ ଆଗୁଆ ଥିବା ବେଳେ ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ଅଛନ୍ତି। ତାଜା ତଥ୍ୟ ଆପଣ କହୁଛୁ, ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ଅଛନ୍ତି ଏବଂ ଜେଭିଏମ୍ 2ଟି ଆସନରେ ଆଗୁଆ ଅଛି। ଜେଏମ୍ଏମ୍ ମେଣ୍ଟ ବର୍ତ୍ତମାନ 11ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 7ଟି ଆସନରେ ଆଗୁଆ ଅଛି।